ଲଙ୍କାରେ ରାବଣ ଛାମୁରେ ଯେ ସର୍ବଦେବତା ଥିଲେ। ଦିନ ଅବସାନ ହୁଅନ୍ତେ ଯେ ପୁରେ ମେଲାଣି ହେଲେ। ବ୍ରହ୍ମା ଇନ୍ଦ୍ର ଶିବ ସହିତ ଯେ ବାଟ କଲେ ବିଚାର। ଅନେକ ଦଶାକୁ ଦେଲାଣି ଯେ ବିଶ୍ରବାର କୁମର। ଅତି ବଳବନ୍ତ ହୋଇଣ ଯେ ପୂର୍ବେ ଦାନବ ଥିଲେ। ଏରୂପେ ବଡ଼ାଇ ଗର୍ବକୁ ଯେ କେହି ବହି ନଥିଲେ। ବିଷ୍ଣୁ ବିନା କେହି ଶରଣ ଯେ ନାହିଁ ଦେବତାଙ୍କର। ଏତେ ଭାଳି ସର୍ବେ ମିଳିଲେ ଯେ କ୍ଷୀର ସିନ୍ଧୁ ତଟର। ଅତି ଆରତରେ ଡାକିଲେ ଯେ ପ୍ରଭୁ ରଥାଙ୍ଗଧର। ମୀନ ରୂପ ଧରି ନାଶିଲ ଯେ ଶଙ୍ଖା ନାମେ ଅସୁର। କୂର୍ମ ରୂପେ ପୃଷ୍ଠେ ଧଇଲ ହେ ପ୍ରଭୁ ମନ୍ଦର ଗିରି। ସୁଧା ପରଶିଲ ଅସୁର ଯେ ବରି ଚକ୍ରେ ନିବାରି। ବରାହ ରୂପରେ ଧରିଣୀ ଯେ ଦନ୍ତ ଅଗ୍ରେ ଧଇଲ। ନରସିଂହ ରୂପେ ଧରିଣୀ ଯେ ତନୁ ନଖେ ଚିରିଲ। ବଳିଷ୍ଠ ବଳକି ଚାପିଲ ହେ ପ୍ରଭୁ ହୋଇ ବାମନ। ଭୃଗୁବଂଶେ ରାମ ରୂପରେ ହେ ଛେଦି ସହସ୍ରାର୍ଜୁନ। ଏମାନଙ୍କୁ ନାଶି ଆମ୍ଭର ଯେ ଖଣ୍ଡିଥିଲ ଅରିଷ୍ଟ। ଅରକ୍ଷ ହୋଇଲୁ ଦେବତା ଯେ ଦେଲା ରାବଣ କଷ୍ଟ। ଦେବଙ୍କ ଗୁହାରି ଶୁଣିଲେ ଯେ ପ୍ରଭୁ ତ୍ରୈଲୋକ୍ୟପତି। ଗରୁଡ଼ କନ୍ଧରେ ବସିଣ ଯେ ମିଳିଲେ ଝଟତି। କାଶ କୁସୁମକୁ ଜିଣିଣ ଯେ ହାସ ପ୍ରକାଶ କଲେ। ଆଗେ ଉଭା ହୋଇ ଦେବତା ଯେ ଶିରେ କର ଯୋଡ଼ିଲେ। ସମସ୍ତ ଚରିତ ଶୁଣିଲେ ଯେ ପ୍ରଭୁ ପୀତାମ୍ବର। ଏପରି ବର କିମ୍ପା ଦିଅ ଯେ ନ ଜାଣ କି ଅସୁର। ବିଧାତା ବୋଇଲେ ଦେଖିବି ଯେ ନୂତନ ଅବତାର। ଉଚିତରେ ଏହି ସକାଶୁ ଯେ ଦିଏ ଅସୁରେ ବର। ଶଙ୍କର କହନ୍ତି ଶୁଣି ମାହେ କମଳ ପତ୍ର ନେତ୍ର। ଅବତାର ହେଲେ ଜପିବି ଯେ ରାମ ତାରକ ମନ୍ତ୍ର। ଅନେକ ପତିତ ଅଛନ୍ତି ଯେ ଭାବିଣ ହୃଦୟର। ଅବତାର ହେଲେ ସେବିବି ଯେ ହୋଇଯିବ ଉଦ୍ଧାର। ସହସ୍ର ଲୋଚନ ବହିଛି ଯେ କରି ଏହି ଭାବନ। ଅଭିରାମ ରାମ ଦେଖିବ ଯେ କହେ ଦେବରାଜନ। ଶୁଣିନ ସନ୍ତୋଷ ହୋଇଲେ ଯେ ଜଗତର ଈଶ୍ୱର। ମହୀରେ ହେବି ଅବତାର ଯେ ହୋଇ ନୃପ କୁମର। ଶଙ୍ଖ ଚକ୍ର ଗଦା କମଳ ଯେ କରେ ବହିବି ନାହିଁ। ଗରୁଡ଼ କନ୍ଧେ ନ ବସିବି ଯେ କାଣ୍ଡ କୋଦଣ୍ଡ ବହି। ତୁମ୍ଭମାନଙ୍କର ବିଚାରେ ଯେ ମୁହିଁ ହୋଇବି ନର। ଦେବ ଅଂଶୀ ହେବି ମୋ ବଳ ଯେ ହେବେ ଭାଲୁ ବାନର। ଏତେ କହିଣ ଅନ୍ତର୍ଦ୍ଧାନ ଯେ ଅନ୍ତର୍ଯାମୀ ହୋଇଲେ। ଦେବତାଏ ଅତି ଆନନ୍ଦେ ଯେ ସ୍ୱର୍ଗକୁ ଚଳିଗଲେ। ଗଙ୍ଗା କୂଳେ ଦେବ ଋଷିଙ୍କ ଯେ ମୁଖୁ ଶୁଣି ସମୁଦ୍ର। ଦଶରଥ ଆଗେ କହିଲେ ଯେ ଶୁଣିଥିବା ବୃତ୍ତାନ୍ତ। ଦଶରଥ ହୃଦ କୁମୁଦ ଯେ ଫୁଟି ହେଲା ଆନନ୍ଦ। ଶ୍ରୀରାମ ସୁମରି କହିଲେ ଯେ ଅନଙ୍ଗ ନରେନ୍ଦ୍ର।